ମାଲକାନଗିରି ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କ ଭିଡିଓ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିଥାଏ। ନୀତି ଆଦର୍ଶର ଗାଥା ଗାଇ ଯେଉଁ ନେତାମାନେ ସମର୍ଥକଙ୍କ ନଜରରେ ଏକ ଛବି ସୃଷ୍ଟି କରି ରଖିଥାନ୍ତି, ଭାଇରାଲ ଭିଡିଓ ମାଧ୍ୟମରେ ସେମାନଙ୍କର ପୋଲ ଖୋଲି ହୋଇଥାଏ। ଏହି କ୍ରମରେ ପୁଣି ଏକ ନେତାଙ୍କ ଭିଡିଓ ଭାଇରାଲ ହୋଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଯୁବପିଢ଼ି ଓ ଆଦିବାସୀ ସମ୍ପ୍ରଦାୟଙ୍କ ଆଦର୍ଶ ବୋଲାଉଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଭିଡିଓ ପୁଣି ଥରେ ଭାଇରାଲ ହେଉଛି। ଗତ 7 ବର୍ଷ ତଳେ ନବରଙ୍ଗପୁର ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଏକ ଫଟୋ ଭାଇରାଲ ହୋଇଥିଲା। ଫଟୋରେ ଜଣେ ଯୁବତୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ପ୍ରଦୀପଙ୍କୁ ସୁଇମିଂ ପୁଲରେ ଗାଧଉଥିବା ଦେଖିବାକୁ ମିଳିଥିଲା। ତେବେ ପୁଣି ନିର୍ବାଚନ ସମୟରେ ପ୍ରଦୀପଙ୍କ ତିନୋଟି ଭିଡିଓ ଭାଇରାଲ ହୋଇଛି। ତିନୋଟି ଯାକ ଭିଡିଓ ପୁରୁଣା ହୋଇଥିଲେ ମଧ୍ୟ ଭିଡିଓରେ ପ୍ରଦୀପଙ୍କୁ ବେଶ ମଜା ନେଉଥିବାର ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ବ୍ୟାଙ୍କକରେ ପ୍ରଦୀପ ବିଦେଶିନୀଙ୍କ ସହ ମଜା ନେବାକୁ ଯାଇଥିଲେ। ଯୁବତୀଙ୍କ ସହ ୱାର୍କ କରୁଥିବା, ନାଚୁଥିବା ଏବଂ କିଛି ବ୍ୟକ୍ତିଗତ ସମୟରେ ଚିତ୍ର ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ପ୍ରଦୀପ ଜଣେ ଏପରି ନେତା ଯାହାଙ୍କୁ ଯୁବପିଢ଼ିଙ୍କ ଆଦର୍ଶ ବୋଲି କୁହାଯାଏ। କିନ୍ତୁ ବାରମ୍ବାର ତାଙ୍କ ଏପରି ଭିନ୍ନ ଚରିତ୍ର ଲୋକଲୋଚନକୁ ଆସିବା ପରେ ସାଧାରଣରେ ତାଙ୍କୁ ନିନ୍ଦା କରାଯାଉଛି। ଏଭଳି ଫଟୋ ଭିଡିଓ ପ୍ରଦୀପଙ୍କ ବ୍ୟକ୍ତିତ୍ୱ ଓ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଏଭଳି ଭାଇରାଲ ଭିଡିଓ ବାବଦରେ ପ୍ରଦୀପ ମାଝୀଙ୍କ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।